ବାଲେଶ୍ୱର ସାରସ୍ୱତ ଆଶ୍ରମରେ ବାରଙ୍ଗ ଉତ୍କଳମଣି ସେବା ସଂଗଠନ ଓ ମଧୁପୁର ଆଞ୍ଚଳିକ ସାଂସ୍କୃତିକ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ପ୍ରକୃତି ସୁରକ୍ଷା ନିମନ୍ତେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ରବିବାର ସକାଳେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଶ୍ରମର ସନ୍ଥବାବା ମାନସ ଦାସ, ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ବାରଙ୍ଗ ସଂଗଠକ ପ୍ରକାଶ ପାଣି, ସୀତାକାନ୍ତ ରାମଲୀଳା ସମିତିର ସଭାପତି ଭାସ୍କର ଚନ୍ଦ୍ର ପ୍ରଧାନ, ସମର୍ପଣ ପରିବାର ସମ୍ପାଦକ ତୀର୍ଥବାସୀ ବେହେରା ପ୍ରମୁଖ ଯୋଗଦେଇ ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଦୁଇ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ଯୋଗଦେଇ ମନୁଷ୍ୟର ଉପକାରୀ ଫୁଲଫଳ ଯୋଗାଉଥିବା ବୃକ୍ଷଗୁଡ଼ିକୁ ରୋପଣ କରିଥିଲେ। ଏହିଭଳି କାର୍ଯ୍ୟକ୍ରମ ବାରଙ୍ଗ ଅଞ୍ଚଳରେ ହେବ। ପ୍ରତି ରବିବାର ସକାଳେ ବାରଙ୍ଗର ବିଭିନ୍ନ ଗାଁରେ ଯୁବକମାନଙ୍କୁ ସାମିଲ କରାଯାଇ ବୃକ୍ଷରୋପଣ ମାଧ୍ୟମରେ ପ୍ରକୃତି ମାଆର ସେବା ସହ ପରିବେଶ ସୁରକ୍ଷାର ବାର୍ତ୍ତା ଦେବାକୁ ନିଷ୍ପତ୍ତି ନେଇଛି ସଂଗଠନ। ବାରଙ୍ଗରୁ ଦୀପକ ନାୟକ ରିପୋର୍ଟ, ସତ୍ୟ ସନ୍ଧାନ।